Hello everyone, welcome to my YouTube channel NM Stories and Education. This is Niranjan Mishra. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇଂଲିଶ ବହିର ପ୍ରଥମ ବିଷୟ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କ୍ୱେଶ୍ଚିନ୍ ଆନ୍ସର୍ କରିବା। All things bright and beautiful. Question number 1. What was the poet think all of things? କବି କ'ଣ ଭାବୁଛନ୍ତି ସବୁ ଜିନିଷ ବିଷୟରେ? Answer. The poet think all of things, ପ୍ରତି ଜିନିଷ ଗୁଡ଼ାକ, ଆଜ୍ ବ୍ରାଇଟ୍, ବ୍ୟୁଟିଫୁଲ୍, ଉଜ୍ଜଳ, ସୁନ୍ଦର, ୱାଇଜ୍, ବିଜ୍ଞ, ଆଣ୍ଡ ୱାଣ୍ଡରଫୁଲ୍, ଆଶ୍ଚର୍ଯ୍ୟଜନକ। Question number 2. Who has made all these things? Who ମାନେ କିଏ ଏ ଜିନିଷ ସବୁ ତିଆରି କରିଛନ୍ତି? Answer. The Lord God has made all the things. ଭଗବାନ ସବୁ ଏସବୁ ଜିନିଷ ତିଆରି କରିଛନ୍ତି। Question number 3. What are the little things mentioned in the poem? What ମାନେ କ'ଣ, ଲିଟିଲ୍ ଥିଙ୍ଗସ୍ ଛୋଟ ଜିନିଷ, ମେନସନ୍ ମାନେ ଦର୍ଶାଯାଇଛି, ପୋଏମ୍ ମାନେ ବିଷୟରେ, କ'ଣ ସବୁ ଛୋଟ ଜିନିଷ ଗୁଡ଼ିକ ପଦ୍ୟରେ ବୁଝାଯାଇଛି, ଦର୍ଶାଯାଇଛି? Answer. The little things mentioned in the poem, ଯେଉଁ ଛୋଟ ଜିନିଷ ଗୁଡ଼ା ଦର୍ଶାଯାଇଛି ପଦ୍ୟରେ, ସେଗୁଡ଼ିକ ହେଲା are flowers with glowing colours, ଫୁଲ ଗୁଡ଼ିକ ଚକଚକ କରୁଥିବା ରଙ୍ଗ ବେରଙ୍ଗ ଫୁଲ ଗୁଡ଼ିକ, and singing little birds with the tiny wings, ଛୋଟ ଛୋଟ ପର ଥିବା ଚଢ଼େଇ ଗୁଡ଼ିକ କିପରି ଗୀତ ଗାଉଛନ୍ତି ସେ ବିଷୟରେ ବର୍ଣ୍ଣନା କରାହେଇଛି। Question number 4. How does the poet describe the beauty of flower? How ମାନେ କିପରି, ଡେସ୍କ୍ରାଇବ୍ ବର୍ଣ୍ଣନା କରିବା, ବ୍ୟୁଟି ଅଫ୍ ଫ୍ଲାୱାର ମାନେ ଫୁଲର ସୌନ୍ଦର୍ଯ୍ୟ କବି କିପରି ବର୍ଣ୍ଣନା କରିଛନ୍ତି? Answer. The poet describe the beauty of flowers as bright, beautiful with glowing colours. Poet କବି ବର୍ଣ୍ଣନା କରିଛନ୍ତି ଫୁଲର ସୌନ୍ଦର୍ଯ୍ୟ ଏହିପରି, ଆଜ୍ ବ୍ରାଇଟ୍ ଉଜ୍ଜଳ, ବ୍ୟୁଟିଫୁଲ୍ ସୁନ୍ଦର, ୱିଥ୍ ଗ୍ଲୋଇଂ କଲର୍ସ ଓ ଚକଚକ କରୁଥିବା ରଙ୍ଗ ବେରଙ୍ଗ ଫୁଲ। Question number 5. How does the poet describe the little birds? How ମାନେ କିପରି ଛୋଟ ଚଢ଼େଇ ବିଷୟରେ ବର୍ଣ୍ଣନା କରାଯାଇଛି, କବି ବର୍ଣ୍ଣନା କରିଛନ୍ତି? Answer. The poet describe little birds as singing and they have tiny wings. କବି ବର୍ଣ୍ଣନା କରିଛନ୍ତି ଛୋଟ ଚଢ଼େଇ ଗୁଡ଼ିକ ବୋବଉଛନ୍ତି ବା କଳରବ କରୁଛନ୍ତି, ଗୀତ ଗାଉଛନ୍ତି, and they have tiny wings, ସେମାନଙ୍କର ଛୋଟ ଛୋଟ ଡେଣା ବି ଅଛି। Question number 6. How is the mountain described in the poem? କିପରି ମାଉଣ୍ଟେନ୍ ପର୍ବତ ଡେସ୍କ୍ରାଇବ୍ ଇନ୍ the poem, ପଦ୍ୟରେ କିପରି ପର୍ବତକୁ ବର୍ଣ୍ଣନା କରାଯାଇଛି? Answer. The mountain looks purple headed, ପାହାଡ଼ ଗୁଡ଼ିକ ପର୍ପଲ୍ ମାନେ ବାଇଗଣୀ ରଙ୍ଗ ଧାରଣ କରେ, when the rays of setting sun falls on the mountain top, ଯେତେବେଳେ ପାହାଡ଼ର ଶୀର୍ଷ ଭାଗରେ ଅସ୍ତଗାମୀ ସୂର୍ଯ୍ୟଙ୍କର ସୂର୍ଯ୍ୟରଶ୍ମି ପଡ଼େ, ସେତେବେଳେ ପାହାଡ଼ଟି ପର୍ପଲ୍ କଲର୍ ଧାରଣ କରେ। ପର୍ପଲ୍ ଅର୍ଥାତ୍ ବ୍ଲୁଇସ୍ ରେଡ଼୍ ବା ବାଇଗଣୀ ରଙ୍ଗ ଧାରଣ କରେ। Why does it appear so? କାହିଁ ଏମିତି ସେ ଦେଖାଯାଏ? Answer. The mountain top, ପାହାଡ଼ର ଶୀର୍ଷ ଦେଶ, looks green due to presence of green plants on it. ପାହାଡ଼ର ଯେଉଁ ଶୀର୍ଷ ଭାଗଟା ନୀଳ ରଙ୍ଗ ଧାରଣ କରିଥାଏ, ଯେହେତୁ ଏଠି ସବୁ ସବୁଜ ରଙ୍ଗର ଗଛଲତା ଥାଆନ୍ତି। It becomes purple, ଏଇଟା ପୁଣି ବାଇଗଣୀ ରଙ୍ଗ ଧାରଣ କରେ କେତେବେଳେ? When the rays of setting sun falls on it, ଯେତେବେଳେ ସୂର୍ଯ୍ୟାସ୍ତ ରଶ୍ମି ପାହାଡ଼ର ଶୀର୍ଷ ଭାଗରେ ପଡ଼େ, ଇଏ ବାଇଗଣୀ ରଙ୍ଗ ଧାରଣ କରେ। Question number 8. What brightens up the sky? କେଉଁଟା ଆକାଶକୁ ଆଲୋକିତ କରେ? Answer. The rays of sun at sunset and the morning brightens up the sky. ସୂର୍ଯ୍ୟ ରଶ୍ମି ଯେତେବେଳେ ଅସ୍ତଗାମୀ ସୂର୍ଯ୍ୟର ଏବଂ ଉଦୟ ସୂର୍ଯ୍ୟର ଆକାଶରେ ପଡ଼େ, ସେଟା ଆକାଶକୁ ଆଲୋକିତ କରେ।
Question number 9. How does the sky looks at sunset? କିପରି, ହାଉ ମାନେ କିପରି, ସ୍କାଏ ମାନେ ଆକାଶ, ସନସେଟ୍ ମାନେ ସୂର୍ଯ୍ୟାସ୍ତ ସମୟରେ ଆକାଶ କିପରି ଦେଖାଯାଏ, ଲୁକ୍ସ ଦେଖାଯାଏ? Answer: The sky looks bright at sunset. ଆକାଶଟା ସୂର୍ଯ୍ୟାସ୍ତ ସମୟରେ ଉଜ୍ଜଳ ଦେଖାଯାଏ। Question number 10. Which of the two seasons mentioned in the poem? Which ମାନେ କେଉଁ, ଟୁ ସିଜନ୍ ମାନେ ଦୁଇଟା ଋତୁ, ମେନସନ୍ ମାନେ ଦର୍ଶାଯାଇଛି, ପୋଏମ୍ ଦେହରେ ମାନେ ପଦ୍ୟରେ। କେଉଁ ଦୁଇଟା ଋତୁ ପଦ୍ୟରେ ବର୍ଣ୍ଣନା କରାଯାଇଛି, ଦର୍ଶାଯାଇଛି? The two seasons mentioned in the poem, ଦୁଇଟା ଋତୁ ଯେଉଁଟା ଦର୍ଶାଯାଇଛି ପଦ୍ୟରେ, ସେଇ ଦୁଇଟି ହେଲା, ଗୋଟେ ହେଉଛି ୱିଣ୍ଟର ଆଉ ଗୋଟେ ହେଉଛି ସମର। ୱିଣ୍ଟର ହେଉଛି ଶୀତ ଋତୁ, ସମର ହେଉଛି ଗ୍ରୀଷ୍ମ ଋତୁ। Question number 11. Why did the poet consider summer sun pleasant? କାହିଁକି କବି, ହ୍ୱାଇ ମାନେ କାହିଁକି, ପୋଏଟ୍ ମାନେ କବି, କାହିଁକି କନସିଡର ମାନେ ସ୍ଥିର କରିଛନ୍ତି ଯେଉଁ ସୂର୍ଯ୍ୟ, ଗ୍ରୀଷ୍ମ ଋତୁର ଯେଉଁ ସୂର୍ଯ୍ୟ ଏବଂ ସୁନ୍ଦର ମାନେ ଆନନ୍ଦଦାୟକ ବୋଲି ମାନେ କବି ସେଇଟା ଗ୍ରହଣ କରିଛନ୍ତି? Answer: The poet belongs to Dublin city of Ireland. କବିଙ୍କ ଘର ହେଉଛି ଡବଲିନ୍ ସିଟି, ଡବଲିନ୍ ସହର ଆୟାରଲାଣ୍ଡର। Since it is a cold country, ଏଠି ଗୋଟେ ଥଣ୍ଡା ଦେଶ, the summer sun is pleasant there. ତେଣୁ ଏ ଖରାଦିନ ଖରାଟା ଏଠି ଆନନ୍ଦଦାୟକ ହୋଇଥାଏ। Due to less heat of the sun, ସୂର୍ଯ୍ୟଙ୍କର ରଶ୍ମି ବହୁତ କମ୍ ଥାଏ, ତେଣୁ ସେଇଟା ଆନନ୍ଦଦାୟକ ହୋଇଥାଏ। Question number 12. What do we enjoy in the green wood? ଆମେ ଗ୍ରୀନ୍ ସବୁଜ, ସବୁଜ ଉଡ୍ ମାନେ ଜଙ୍ଗଲ, ସବୁଜ ଜଙ୍ଗଲରେ ଆମେ କ'ଣ ଏନ୍ଜୟ କରୁ, କ'ଣ ଉପଭୋଗ କରୁ? ଏନ୍ଜୟ ମାନେ ଉପଭୋଗ କରିବା। We enjoy the beauty of nature in the green wood. ଆମେ ପ୍ରକୃତିର ସୌନ୍ଦର୍ଯ୍ୟ, ନେଚର୍ ମାନେ ପ୍ରକୃତି, ବ୍ୟୁଟି ମାନେ ସୌନ୍ଦର୍ଯ୍ୟ, ଗ୍ରୀନ୍ ଉଡ୍ ମାନେ ସବୁଜ ଜଙ୍ଗଲ ଭିତରେ ଆମେ ପ୍ରକୃତିର ସୌନ୍ଦର୍ଯ୍ୟ ଅନୁଭବ କରୁ। Question number 13. How are the meadows useful for us? How ମାନେ କିପରି, ମିଡୋଜ୍ ହେଲା ଘାସ ପଡ଼ିଆ, ୟୁଜଫୁଲ୍ ମାନେ ଦରକାରୀ ଆମ ପାଇଁ, ଅସ୍ ମାନେ ଆମ ପାଇଁ। କିପରି ଘାସ ପଡ଼ିଆ ଆମ ପାଇଁ ଦରକାରୀ ହୁଏ? Answer: The meadows useful for us, ଘାସ ପଡ଼ିଆ ଆମ ପାଇଁ ଦରକାର ହୁଏ ଏଇଥିପାଇଁ, because କାରଣ ହେଉଛି, we play different game there. ଆମେ ସେଠାରେ ବିଭିନ୍ନ ପ୍ରକାର ଖେଳ ଖେଳୁ। ଆମେ ଘାସ ପଡ଼ିଆ, ଆମକୁ ଘାସ ପଡ଼ିଆରେ ବିଭିନ୍ନ ପ୍ରକାର ଖେଳ ଖେଳୁଥିବାରୁ ଆମକୁ ଏଇଟା ବହୁତ ଦରକାରୀ ହେଇଥାଏ। Question number 14. Where do the rushes grow? Rushes ମାନେ ଗୋଟେ ବେଣା ଟାଇପ୍ର ଘାସ। କେଉଁଠି, ହ୍ୱେର୍ ମାନେ କେଉଁଠାରେ ବଢ଼ିଥାଏ, କେଉଁଠି ବେଣା ଟାଇପ୍ର ଘାସ ବଢ଼ିଥାଏ? The rushes grow by the side of water. ଏ ଯେଉଁ ବେଣା ଟାଇପ୍ର ଘାସ ପାଣି କଡ଼ରେ ବଢ଼ିଥାଏ। Question number 15. Why do people gather rushes? କାହିଁକି, ହ୍ୱାଇ ମାନେ କାହିଁକି, ପିପୁଲ୍ ଲୋକମାନେ, ଗ୍ୟାଦର ମାନେ ସଂଗ୍ରହ କରନ୍ତି, ରସେସ୍ ମାନେ ବେଣା ଟାଇପ୍ର ଘାସ। କାହିଁକି ଲୋକମାନେ ବେଣା ଟାଇପ୍ର ସବୁ ଘାସଟାକୁ ସଂଗ୍ରହ କରିଥାନ୍ତି? ପିପୁଲ୍ ଗ୍ୟାଦର ରସେସ୍, ଲୋକମାନେ ଯେଉଁ ବେଣାକୁ ସଂଗ୍ରହ କରିଥାନ୍ତି, to make mats and baskets. ମସିଣା, ମ୍ୟାଟ୍ସ ମାନେ ମସିଣା, ବାସ୍କେଟ୍ ମାନେ ଟୋକେଇ। ମସିଣା ଟୋକେଇ ତିଆରି କରିବାକୁ ଲୋକମାନେ ଏଇ ବେଣାକୁ ସଂଗ୍ରହ କରିଥାନ୍ତି। Question number 16. Why has God given us eyes? ଭଗବାନ ଆମକୁ କାହିଁକି ଆଖି ଦେଇଛନ୍ତି? Answer: The God has given us eyes, ଆମକୁ ଆଖି ଦେଇଛନ୍ତି, to see His beautiful creation. ତାର ଯେଉଁ ସୁନ୍ଦର ସୃଷ୍ଟିଟାକୁ ଆମେ ଦେଖିବା ଲାଗି ଭଗବାନ ଆମକୁ ଆଖି ଦେଇଛନ୍ତି। Question number 17. What should our lips tell? ଆମ ଓଠ କ'ଣ କହେ? Answer: The God has given us lips to praise His beautiful creation and praise His greatness. ଭଗବାନ ଆମକୁ ଓଠ ଦେଇଛନ୍ତି to praise His beautiful creation, ପ୍ରଶଂସା କରିବା, ତାଙ୍କ ସୌନ୍ଦର୍ଯ୍ୟ ସୃଷ୍ଟିର ପ୍ରଶଂସା କରିବା ଲାଗି ଆମକୁ ଓଠ ଦେଇଛନ୍ତି, ଆଣ୍ଡ ପ୍ରେଜ୍ his greatness, ଆଉ ପ୍ରଶଂସା କରିବା ଲାଗି ତାଙ୍କର ଯେଉଁ ମହାନତାକୁ ପ୍ରଶଂସା କରିବା ଲାଗି ଆମକୁ ଭଗବାନ ଓଠ ଦେଇଛନ୍ତି। Question number 18. How does the poet describe God? କିପରି, ହାଉ ମାନେ କିପରି, ପୋଏଟ୍ ମାନେ କବି, ଡେସ୍କ୍ରାଇବ୍ ବର୍ଣ୍ଣନା କରିଛନ୍ତି ଭଗବାନଙ୍କର, କବି କିପରି ଭଗବାନଙ୍କ ବର୍ଣ୍ଣନା କରିଛନ୍ତି? Answer: The poet describe God as Almighty. କବି ଭଗବାନଙ୍କୁ ସର୍ବଶକ୍ତିମାନ କହୁଛନ୍ତି। ଆଣ୍ଡ ହି ବର୍ଣ୍ଣନା କରିଛନ୍ତି, ସର୍ବଶକ୍ତିମାନ ଭାବରେ ବର୍ଣ୍ଣନା କରିଛନ୍ତି। He has made all things well. ସେ ସବୁ ଜିନିଷ ସୁନ୍ଦର ଭାବରେ ତିଆରି କରିଛନ୍ତି।
He has made all things bright and beautiful. ସେସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର କରିଛନ୍ତି। He has created all great and small creature. ସେ ସବୁ ବଡ଼, ଗ୍ରେଟ୍ ମାନେ ବଡ଼, ସ୍ମଲ୍ ମାନେ ଛୋଟ, କ୍ରିଚର୍ ମାନେ ପ୍ରାଣୀ, କ୍ରିଏଟେଡ୍ ମାନେ ସୃଷ୍ଟି କରିଛନ୍ତି। He has created, ସେ ସବୁ ଯାକ ବଡ଼ ଛୋଟ ପ୍ରାଣୀ ସୃଷ୍ଟି କରିଛନ୍ତି। He has made all things wise and wonderful. ସେ ସବୁ ଜିନିଷକୁ, he has made all things wise, ସବୁ ଜିନିଷକୁ ବିଜ୍ଞ ଏବଂ ଆଶ୍ଚର୍ଯ୍ୟଜନକ କରିଛନ୍ତି। He has given us eyes to see his beautiful creation. ସେ ହି ହାଜ୍ ଗିଭିନ୍, ଆମକୁ ସେ ଦେଇଛନ୍ତି ଆଖି, to see his beautiful creation, ତା ସୁନ୍ଦର ସୃଷ୍ଟିକୁ ଦେଖିବା ଲାଗି ଆମକୁ ଆଖି ଦେଇଛନ୍ତି। Lips to praise his greatness, ଓ ଓଠ ଦେଇଛନ୍ତି, ପ୍ରେଜ୍ ମାନେ ପ୍ରଶଂସା କରିବା, ପ୍ରଶଂସା କରିବାକୁ, his greatness, ତାଙ୍କର ମହାନତାକୁ ପ୍ରଶଂସା କରିବାକୁ ଆମକୁ ଓଠ ଦେଇଛନ୍ତି। I Hope ସମସ୍ତେ ପୋଏମ୍ର ଯେଉଁ ଆନ୍ସର୍ଟିକୁ ଭଲ ଭାବରେ ବୁଝିପାରିଥିବେ। Thank you all. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Again, thank you.